ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିଧାନସଭାରେ ନବ ଦାସଙ୍କ ହତ୍ୟାର ତାତି, ସରକାରଙ୍କୁ ଜୟନାରାୟଣଙ୍କ ସିଧାସଳଖ ଟାର୍ଗେଟ। ରାସ୍ତା ଉପରେ ଆଉ ଗଣମାଧ୍ୟମରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଘେରିବା ପରେ ଗତକାଲି ବିଧାନସଭାରେ ମଧ୍ୟ ଜୋରଦାର ଆକ୍ରମଣ କରିଛନ୍ତି। ସିଧାସଳଖ ବିଜେଡି ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ନାଁ ନେଇ ବର୍ଷିଛନ୍ତି ଜୟନାରାୟଣ। ଆଉ ଜୟନାରାୟଣ ଏଭଳି ବୟାନ ଦେବା ପରେ ତାଙ୍କୁ ଟାର୍ଗେଟ କରିଛନ୍ତି ଶାସକ ଦଳ ଏକାଧିକ ସଦସ୍ୟ, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ତେବେ ବିରୋଧୀ ଦଳ ନେତା ପୂର୍ବରୁ ଯାହା କହିଥିଲେ, ଅଧିବେଶନର ପ୍ରଥମ ଦିନରେ ତାହା କରି ଦେଖାଇଛନ୍ତି। ବିଧାନସଭାରେ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଉଠାଇ ଦଳୀୟ ବିଧାୟକଙ୍କ ସହ କକ୍ଷ ତ୍ୟାଗ କରିଛନ୍ତି ଆଉ ବାହାରେ ଧାରଣା ଦେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଶାସକ ଦଳ ବିଧାୟକ ଓ ସରକାରୀ ଅଧିକାରୀଙ୍କ ନାଁ ନେଇ ସିଧାସଳଖ ଅଭିଯୋଗ କରିଛନ୍ତି ଆଉ ସିବିଆଇ ତଦନ୍ତ ଦାବି କରିଛନ୍ତି। ଜୟନାରାୟଣଙ୍କ ଅଭିଯୋଗ ପରେ ଶାସକ ଦଳ ପକ୍ଷରୁ ତାଙ୍କୁ ଘେରିବା ଆରମ୍ଭ ହୋଇଛି। ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିରୋଧୀ ଦଳ ନେତା ମାନସିକ ସନ୍ତୁଳନ ହରାଇଲେଣି। ସେହିପରି ବିଜେଡି ସାଂସଦ ମାନସ ମଙ୍ଗରାଜ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି। ଜଣେ ସରକାରୀ ଅଧିକାରୀ ଓ ଜଣେ ଜଣାଶୁଣା ରାଜନେତାଙ୍କୁ ନବ ଦାସଙ୍କ ହତ୍ୟା ମାମଲାରେ ଆଙ୍ଗୁଳି ଦେଖାଇବା ଆଦୌ ଗ୍ରହଣୀୟ ନୁହେଁ ବୋଲି ଲେଖିଛନ୍ତି। ତେବେ ଶାସକ ଦଳ ନେତା ସମାଲୋଚନା କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଜୟନାରାୟଣ। ସେ କହିଛନ୍ତି, ସେମାନେ ଯାହାକୁ ଚାହିଁବେ ତାକୁ ଘୋଷଣା କରିଦେବେ। ନମ୍ବର 2, ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଶିକ୍ଷକଙ୍କ ତାଲିକା, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ପ୍ରସ୍ତୁତି ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲର ଶିକ୍ଷକଙ୍କ ତାଲିକା। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତିନୋଟି ବିଷୟ ଯଥା ଗଣିତ, ଇଂରାଜୀ, ବିଜ୍ଞାନରେ ପିଲାମାନେ ଆଶାଠାରୁ କମ୍ ମାର୍କ ରଖୁଥାନ୍ତି, ସେହି ସବୁ ସ୍କୁଲ ସହିତ ସେଠାରେ ପଢ଼ାଉଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା ମେ ଶେଷ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଥିବା ଜଣାପଡ଼ିଛି। ରାଜ୍ୟର ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 59,72,870 ଥିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା 1,97,326 ରହିଛି। ତେବେ ରାଜ୍ୟରେ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହେବା ପରେ ପିଲାଙ୍କର ପରୀକ୍ଷାର ରେଜଲ୍ଟ ଠିକ୍ ଭାବେ ସ୍ପଷ୍ଟ ହୋଇପାରୁନି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିବର୍ଷ ବାର୍ଷିକ ପରୀକ୍ଷା ଦେଉଥିବା ବେଳେ ସବୁ ପିଲାଙ୍କୁ ପାସ୍ କରି ଦିଆଯାଉଛି, ଯାହାଫଳରେ ପିଲାମାନେ କେତେ ଦକ୍ଷ ଏବଂ ସେମାନଙ୍କ ରେଜଲ୍ଟ ହେଉଛି ତାହା ଅଭିଭାବକମାନେ ଜାଣିପାରୁନାହାନ୍ତି। ଏପରି ସ୍ଥିତିରେ ଗତ କିଛି ବର୍ଷ ହେବ ରାଜ୍ୟରେ ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷାରେ ପିଲାଙ୍କର ରେଜଲ୍ଟ ଅତ୍ୟନ୍ତ ନୈରାଶ୍ୟଜନକ ରହୁଛି। ଏପରିକି କୋଭିଡ ଲାଗି ସ୍କୁଲ ବନ୍ଦ ରହୁଥିବାରୁ ଗତ 2 ବର୍ଷର କୌଣସି ତଥ୍ୟ ବିଭାଗ ପାଖରେ ନାହିଁ। ନମ୍ବର 3, ଡାକ୍ତରୀ ଅଭାବ ସମସ୍ୟାର ହେବ ସମାଧାନ, ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଚଳିତ ଶିକ୍ଷାବର୍ଷରୁ କଳାହାଣ୍ଡିର ମେଡିକାଲ କଲେଜରେ ଛାତ୍ରଛାତ୍ରୀ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଟି ଡାକ୍ତର ସଚ୍ଚିଦାନନ୍ଦ ମହାନ୍ତି। ଆସନ୍ତା ବର୍ଷ ଯାଜପୁର ଓ କନ୍ଧମାଳ ଜିଲ୍ଲାରେ ଦୁଇଟି, 2026 ସୁଦ୍ଧା ତାଳଚେରରେ ମଧ୍ୟ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଆଗକୁ ସବୁ ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ଖୋଲିବା ଯୋଜନା ରଖିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟର ବ୍ରହ୍ମପୁର, କଟକ ଓ ବୁର୍ଲା ସମେତ ମୋଟ 10ଟି ସରକାରୀ ମେଡିକାଲ କଲେଜ ରହିଛି। ଏହା ସହିତ ଦୁଇଟି ପୋଷ୍ଟ ଗ୍ରାଜୁଏଟ୍ ଓ ଡେଣ୍ଟାଲ ମେଡିକାଲ କଲେଜ ରହିଛି। ପ୍ରତ୍ୟେକ ନୂତନ ମେଡିକାଲ କଲେଜରେ 100 ସିଟ୍ ଲେଖାଏଁ ରହିଛି। 10ଟି ମେଡିକାଲ କଲେଜରେ ମୋଟ 1400 ଏମବିବିଏସ୍ ସିଟ୍ ରହିଛି। ସବୁ ଜିଲ୍ଲାରେ ମେଡିକାଲ ଖୋଲିବା ପରେ ରାଜ୍ୟର ଡାକ୍ତର ଅଭାବ ସମସ୍ୟା ଦୂର ହେବ। ଏଥିପାଇଁ ରାଜ୍ୟ ସରକାର ବେଶ୍ ଯତ୍ନବାନ ଓ ଭିତ୍ତିଭୂମିର ବିକାଶ କରାଯାଉଛି। ଏମବିବିଏସ୍ ଡିଗ୍ରୀ ହାସଲ ପରେ ରାଜ୍ୟ ବାହାରକୁ ନ ଯିବା ପାଇଁ 2 ବର୍ଷ ବଣ୍ଡ ବା ଚୁକ୍ତି କରାଯାଉଛି। ନକଲି ଡାକ୍ତରଙ୍କୁ ଚିହ୍ନଟ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏନେଇ ଆବଶ୍ୟକ ପଦକ୍ଷେପ ଖୁବ୍ ଶୀଘ୍ର ନିଆଯିବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଟି ଡାକ୍ତର ସଚ୍ଚିଦାନନ୍ଦ ମହାନ୍ତି। ନମ୍ବର 4, ଜି-20 ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ପ୍ରଥମ ବୈଠକ ଫେବୃଆରୀ 24-25ରେ ବାଙ୍ଗାଲୁରୁରେ ହେବ ଆୟୋଜନ। ଜି-20 ସଦସ୍ୟ ଦେଶର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ଗଭର୍ଣ୍ଣରଙ୍କ ପ୍ରଥମ ବୈଠକ ବାଙ୍ଗାଲୁରୁରେ ଆୟୋଜିତ ହେବ। ଫେବୃଆରୀ 24 ଏବଂ 25 2 ଦିନ ଧରି ଏହି ବୈଠକ ଚାଲିବ। ଏହା ପୂର୍ବରୁ ଫେବୃଆରୀ 22ରେ ଜି-20 ସଦସ୍ୟ ଦେଶର ଉପ ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ଉପପ୍ରମୁଖଙ୍କ ମଧ୍ୟରେ ବୈଠକ ହେବ। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଏହାର ଉଦ୍ଘାଟନ କରିବେ।
ପ୍ରଥମ ବୈଠକରେ ଆର୍ଥିକ କ୍ଷେତ୍ରରେ ଏକବିଂଶ ଶତାବ୍ଦୀର ବୈଷୟିକ ଆହ୍ୱାନ ଉପରେ ଆଲୋଚନା କରାଯିବ। ବାଙ୍ଗାଲୁରୁରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଅର୍ଥ ମନ୍ତ୍ରାଳୟରେ ଆର୍ଥିକ ମାମଲାର ସଚିବ ଅଜୟ ସେଠୀ ଏହି ସୂଚନା ଦେଇଛନ୍ତି। ଏହାସହ ସଚିବ କହିଛନ୍ତି ଯେ ଏହି 2 ଦିନିଆ କାର୍ଯ୍ୟକ୍ରମରେ 70ରୁ ଅଧିକ ଦେଶର ପ୍ରତିନିଧି ମଣ୍ଡଳ ଏବଂ ପ୍ରାୟ 500ରୁ ଅଧିକ ନିମନ୍ତ୍ରିତ ମନ୍ତ୍ରିମଣ୍ଡଳ ଭାଗ ନେବେ। ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ୟ ଦେଶର ଅର୍ଥମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଏବଂ ବହୁପାକ୍ଷିକ ଆଲୋଚନା କରିବେ। ଡିଜିଟାଲ ନେଣଦେଣ, କ୍ରିପ୍ଟୋ ସମ୍ପତ୍ତି ଉପରେ ସମ୍ଭାବିତ ନୀତି ଏବଂ ସମୀପର ନେଣଦେଣ ନ୍ୟାସନାଲ ପେମେଣ୍ଟ ସିଷ୍ଟମ ଭୂମିକା ଉପରେ ଆଲୋଚନା ଚକ୍ର ଆୟୋଜନ କରାଯିବ। ଏପରି ଏକ ବୁଝାମଣା ଉପରେ ଭାରତ ଏବଂ ସିଙ୍ଗାପୁର ଗତକାଲି ହସ୍ତାକ୍ଷର କରିଛନ୍ତି। ସୀମାପାର ବ୍ୟବସ୍ଥା, ମୁଦ୍ରାସ୍ଫୀତି, ଆନ୍ତଃରାଷ୍ଟ୍ରୀୟ ଋଣ, ସ୍ଥିର ବିକାଶ ଲକ୍ଷ୍ୟ, ସହରଗୁଡ଼ିକ ଭିତ୍ତିଭୂମି ବିକାଶ ଏବଂ ଜଳବାୟୁ ପରିବର୍ତ୍ତନ ସ୍ଥିତି ରୋକିବା ଉପରେ ଆଲୋଚନା ପାଇଁ ମଞ୍ଚ ପ୍ରଦାନ କରାଯିବ। ନମ୍ବର 5, ବିଧାୟକଙ୍କ ଦରମା ବୃଦ୍ଧି ମାମଲା, ହସ୍ତକ୍ଷେପ ପାଇଁ ମନା କଲେ ହାଇକୋର୍ଟ। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସ୍ତାବକୁ ବିରୋଧ କରି ଦାୟର ମାମଲାରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ସାମାଜିକ କର୍ମୀ ନାରାୟଣ ଚନ୍ଦ୍ର ଜେନାଙ୍କ ଜନସ୍ୱାର୍ଥ ଆବେଦନର ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା ଯେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଅନ୍ୟପକ୍ଷରେ ଆବେଦନକାରୀ ଶ୍ରୀ ଜେନା ଦର୍ଶାଇଥିଲେ ଯେ ଏଥିପାଇଁ କମିଟି ଗଠନ କରାଯାଇଛି ଏବଂ ଖୁବ୍ ଶୀଘ୍ର ବିଧାୟକଙ୍କ ଦରମା ବୃଦ୍ଧି କରାଯିବ। କରୋନା ପରେ ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଗ୍ରହଣୀୟ ନୁହେଁ। ଏହି ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବା ପରେ ଆବେଦନକାରୀ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରିବେ। ଏହି ଆବେଦନ ସମୟ ପୂର୍ବରୁ ଦାଖଲ ହୋଇଛି ବୋଲି ହାଇକୋର୍ଟ କହିବା ସହିତ ମାମଲା ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ବିଧାୟକ ସାଂସଦଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି ବୋଲି ଦର୍ଶାଇ ଏହି ଜନସ୍ୱାର୍ଥ ଆବେଦନ ଫେବୃଆରୀ 8ରେ ଦାଖଲ କରାଯାଇଥିଲା। ଆବେଦନରେ ଦର୍ଶାଯାଇଥିଲା ଯେ ସର୍ଭେ ଅନୁସାରେ 147 ଜଣ ନିର୍ବାଚିତ ବିଧାୟକଙ୍କ ମଧ୍ୟରୁ 76 ଜଣ କୋଟିପତି। ଅଧିକାଂଶ ନେତା ଥରେ ନିର୍ବାଚନ ଜିଣିବା ପରେ କୋଟିପତି ହୋଇଯାଉଛନ୍ତି। ତେଣୁ ବିଧାୟକ ସାଂସଦଙ୍କ ଦରମା ବୃଦ୍ଧିର କୌଣସି ଯଥାର୍ଥତା ନାହିଁ ବୋଲି ଆବେଦନରେ ଉଲ୍ଲେଖ କରାଯାଇଥିଲା। ମାମଲାରେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ନମ୍ବର 6, ବଜେଟ୍ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ, କହିଲେ ଓଡ଼ିଶା ଏବେ ବିଶ୍ୱସ୍ତରୀୟ କ୍ରୀଡ଼ାସ୍ଥଳୀ ପାଲଟିଛି। ବଜେଟ୍ ଅଧିବେଶନ ଆରମ୍ଭରେ ନିଜର ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏହି କ୍ରମରେ ନବୀନ ସରକାରଙ୍କ ସଫଳତାକୁ ବଖାଣିବା ସହ ରାଜ୍ୟର କ୍ରୀଡ଼ାର ବିକାଶ ପାଇଁ ନବୀନ ସରକାରଙ୍କ ପ୍ରଚେଷ୍ଟାକୁ ମଧ୍ୟ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ରାଜ୍ୟପାଳ କହିଛନ୍ତି ଯେ ଓଡ଼ିଶା ଏବେ କ୍ରୀଡ଼ା କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କ୍ଷେତ୍ର ପାଲଟି ପାରିଛି। ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ପ୍ରତିଷ୍ଠା ସହ ଓଡ଼ିଶା ଏକ ଆନ୍ତର୍ଜାତୀୟ କ୍ରୀଡ଼ାସ୍ଥଳୀ ଭାବେ ଉଭା ହୋଇଛି। 2022ରେ ଭୁବନେଶ୍ୱରରେ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଆୟୋଜିତ ହୋଇଥିଲା। ରାଜ୍ୟରେ ଲଗାତାର ଭାବେ ହକି ବିଶ୍ୱକପ୍ ଆୟୋଜିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ। ହକି କ୍ଷେତ୍ରରେ ରାଜ୍ୟକୁ ଆଗେଇ ନେଇ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବାକୁ ରାଜ୍ୟରେ ସିନ୍ଥେଟିକ୍ ଟର୍ଫ ସୁବିଧା ସହ 20ଟି ହକି ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ କରାଯାଇଛି। ଆଗାମୀ ଦିନରେ ରାଜ୍ୟରେ ଶ୍ରେଷ୍ଠ କ୍ରୀଡ଼ାବିତ୍ ସୃଷ୍ଟି କରିବାକୁ ରାଜ୍ୟ ସରକାର କ୍ରୀଡ଼ା ଭିତ୍ତିଭୂମିରେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି। ଓଡ଼ିଶାର ଆତିଥ୍ୟକୁ ବିଶ୍ୱସ୍ତରୀୟ ଖେଳାଳିର ଭୁରି ପ୍ରଶଂସା କରିବା ଓଡ଼ିଶା ପାଇଁ ବଡ଼ କଥା ବୋଲି ରାଜ୍ୟପାଳ କହିଛନ୍ତି। ନମ୍ବର 7, 22ରୁ ଆହୁରି ବଢ଼ିବ ତାତି, ନଅ ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ରାଜ୍ୟରେ ସୋମବାର ନଅ ସହରରେ ତାପମାତ୍ରା 35 ଡିଗ୍ରୀ ଛୁଇଁଛି। ଆଗକୁ ତାତି ଆହୁରି ବଢ଼ିବ। ଆସନ୍ତାକାଲିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାତି ବଢ଼ିଯିବ। କିଛି ସ୍ଥାନରେ ତାତି 38 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଶରତ ସାହୁ ପୂର୍ବାନୁମାନ କରି କହିଛନ୍ତି, 22ରୁ 25 ଭିତରେ ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ପବନ ଆସିବ। ଏହାର ପ୍ରଭାବରେ ତାତି ବଢ଼ିଯିବ। 26 ପରେ ଉପକୂଳରେ ତାତି ସାମାନ୍ୟ କମିପାରେ। ସମୁଦ୍ରରୁ ଅଧିକ ପବନ ଆସିବ। ଏଥିପାଇଁ ଉପକୂଳରେ ତାତି ବଢ଼ିବନି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ ବୋଲି ସେ କହିଛନ୍ତି। ଆଜିଠାରୁ ରାତି ତାପମାତ୍ରା ବଢ଼ିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ସୋମବାର ମାଲକାନଗିରି ସବୁଠୁ ଉତ୍ତପ୍ତ ସହର ଥିଲା। ଏଠାରେ ଦିନ ତାପମାତ୍ରା 36 ଡିଗ୍ରୀ ଥିଲା। ତାଳଚେରରେ ଦିନ ତାପମାତ୍ରା 35.6, ଝାରସୁଗୁଡ଼ାରେ 35.4, ଭୁବନେଶ୍ୱରରେ 35.3, ଅନୁଗୁଳରେ 35.1, ବଲାଙ୍ଗୀର ଓ ଟିଟିଲାଗଡ଼ରେ 35 ଡିଗ୍ରୀ ରେକର୍ଡ ହୋଇଛି। ସୋନପୁରରେ 34.8, ହୀରାକୁଦରେ 34.7, ଭବାନୀପାଟଣା ଓ ବରଗଡ଼ରେ 34.5, ରାଉରକେଲା, ସୁନ୍ଦରଗଡ଼ ଓ ଭଦ୍ରକରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 8, 150 ଆନ୍ତର୍ଜାତିକ ଟ୍ୱେଣ୍ଟି-20 ମ୍ୟାଚ୍, ହରମନପ୍ରୀତ ବିଶ୍ୱର ପ୍ରଥମ କ୍ରିକେଟର। ଭାରତୀୟ ମହିଳା ଦଳର ଅଧିନାୟିକା ହରମନପ୍ରୀତ କୌର ସୋମବାର ବିଶ୍ୱ କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି।
ପୁରୁଷ ହେଉ ବା ମହିଳା, ବିଶ୍ୱର ପ୍ରଥମ କ୍ରିକେଟର ଭାବେ ହରମନପ୍ରୀତ 150ଟି ଆନ୍ତର୍ଜାତିକ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଛନ୍ତି। ସୋମବାର ଆୟାରଲାଣ୍ଡ ବିପକ୍ଷରେ ମହିଳା ଟ୍ୱେଣ୍ଟି-20 ବିଶ୍ୱକପରେ ଆୟାରଲାଣ୍ଡ ବିପକ୍ଷରେ ଖେଳି ହରମନପ୍ରୀତ ଏହି ବିଶ୍ୱ କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି। ଏହି କ୍ରମରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ନ୍ୟୁଜିଲାଣ୍ଡର ସୁଜି ବେଟ୍ସ। ଏହି ଅଭିଜ୍ଞ ବ୍ୟାଟର 143ଟି ଆନ୍ତର୍ଜାତିକ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଛନ୍ତି। ଇଂଲଣ୍ଡର ଡାନି ୱାଟ୍ 141ଟି ମ୍ୟାଚ୍ ଖେଳିଛନ୍ତି। ପୁରୁଷ କ୍ରିକେଟରଙ୍କ ମଧ୍ୟରେ ରୋହିତ ଶର୍ମା ବିଶ୍ୱରେ ସର୍ବାଧିକ 148ଟି ଆନ୍ତର୍ଜାତିକ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଥିବା ବେଳେ ପାକିସ୍ତାନର ସୋଏବ ମାଲିକ 124ଟି ଓ ନ୍ୟୁଜିଲାଣ୍ଡର ମାର୍ଟିନ ଗପ୍ଟିଲ 122ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଛନ୍ତି। ସୋମବାର ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ହରମନପ୍ରୀତ କୌର 20 ବଲ୍ରୁ 13 ରନ୍ କରିଛନ୍ତି। 2009ରେ ଟ୍ୱେଣ୍ଟି-20 ପଦାର୍ପଣ କରିଥିବା ହରମନପ୍ରୀତ ଅଦ୍ୟାବଧି 150ଟି ଆନ୍ତର୍ଜାତିକ ଟ୍ୱେଣ୍ଟି-20 ମ୍ୟାଚ୍ରୁ ଗୋଟିଏ ଶତକ ଓ ନଅଟି ଅର୍ଦ୍ଧଶତକ ସହ 27.9 ଆଭରେଜ ସହ 3006 ରନ୍ ସ୍କୋର କରିଛନ୍ତି। ଏହା ସହ ହରମନପ୍ରୀତ କୌର ପ୍ରଥମ ଭାରତୀୟ ଏବଂ ବିଶ୍ୱର ଚତୁର୍ଥ ବ୍ୟାଟର ଭାବେ 3000 ଆନ୍ତର୍ଜାତିକ ଟ୍ୱେଣ୍ଟି-20 ରନ୍ ପୂରଣ କରିଛନ୍ତି। ନମ୍ବର 9, ଓଡ଼ିଶାରୁ ଦୂର ହେବ ମ୍ୟାଲେରିଆ। ନୋ ମୋର୍ ମ୍ୟାଲେରିଆ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚୁକ୍ତି ସ୍ୱାକ୍ଷରିତ। ଓଡ଼ିଶାରୁ ଦୂର ହେବ ମ୍ୟାଲେରିଆ। ନୋ ମୋର୍ ମ୍ୟାଲେରିଆ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଗାମୀ 2027 ସୁଦ୍ଧା ଓଡ଼ିଶାରୁ ମ୍ୟାଲେରିଆ ସମ୍ପୂର୍ଣ୍ଣ ଦମନ କରିବା ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। 2027 ସୁଦ୍ଧା ଓଡ଼ିଶାରେ ମ୍ୟାଲେରିଆ ଦମନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଚୁକ୍ତି କରିଛି। ଆଗାମୀ 5 ବର୍ଷ ପାଇଁ ନୋ ମୋର୍ ମ୍ୟାଲେରିଆ ସହ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ମଉ ସ୍ୱାକ୍ଷର ହୋଇଛି। ଓଡ଼ିଶାରେ 10ଟି ମ୍ୟାଲେରିଆ ପ୍ରବଣ ଜିଲ୍ଲାରେ ଆହୁରି ବ୍ୟାପକ ହେବ କାର୍ଯ୍ୟକ୍ରମ ଓ ସଚେତନତା। କୋରାପୁଟ ଓ ମାଲକାନଗିରି ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯିବ। ସେପଟେ 2027 ସୁଦ୍ଧା ଓଡ଼ିଶାରେ ମ୍ୟାଲେରିଆ ସମ୍ପୂର୍ଣ୍ଣ ମୁକ୍ତ କରିବା ଲକ୍ଷ୍ୟକୁ ସଫଳ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସହ ଯୋଡ଼ି ହୋଇଥିବା ସଂସ୍ଥାମାନେ ସମସ୍ତଙ୍କ ସହଯୋଗ ଲୋଡ଼ୁଛନ୍ତି। ରାଜ୍ୟରେ ମ୍ୟାଲେରିଆ ନିୟନ୍ତ୍ରଣ ଓ ବିଲୋପ କାର୍ଯ୍ୟକ୍ରମକୁ ଏମ୍ଏନ୍ଏମ୍ 2018 ମସିହାରୁ ଓଡ଼ିଶା ସରକାରଙ୍କୁ ସମର୍ଥନ କରିଆସୁଛି। ସେପଟେ ଏହି ଚୁକ୍ତି ଦ୍ୱାରା ଉଭୟ ଫର୍ମାଲ ଏବଂ ଇନଫର୍ମାଲ ବେସରକାରୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ମ୍ୟାଲେରିଆ ଚିହ୍ନଟ ଓ ଚିକିତ୍ସାକୁ ତ୍ୱରାନ୍ୱିତ କରିବ। ଅନ୍ୟପଟେ ମ୍ୟାଲେରିଆ ସମ୍ପୂର୍ଣ୍ଣ ଦମନ ପାଇଁ ତୃଣମୂଳ ସ୍ତରରୁ ଲୋକମାନଙ୍କୁ ସଚେତନ କରିବା ସହ ସଠିକ୍ କାର୍ଯ୍ୟକ୍ରମ ନିହାତି ଜରୁରୀ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ବିଭାଗର ସ୍ୱତନ୍ତ୍ର ସଚିବ। ନମ୍ବର 10, ମାଗଣାରେ ପାଠ ପଢ଼ିପାରିବେ ୟୁପିଏସ୍ସି ଆଶାୟୀ। ରାଜ୍ୟରେ ମାଗଣାରେ ଯୁବପିଢ଼ିମାନେ ପାଇପାରିବେ ୟୁପିଏସ୍ସି କୋଚିଂ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୁଣି ଥରେ ୟୁପିଏସ୍ସି କୋଚିଂ ଦିଆଯିବ। ଏନେଇ ମାର୍ଚ୍ଚ 26ରେ ହେବ ପ୍ରବେଶିକା ପରୀକ୍ଷା। ଏହି ପରୀକ୍ଷା ମାଧ୍ୟମରେ ମୋଟ 200 ଜଣଙ୍କୁ ଚୟନ କରାଯାଇ ମାଗଣା କୋଚିଂ ଦିଆଯିବ। ପ୍ରବେଶିକା ପରୀକ୍ଷା ଆବେଦନ ପାଇଁ 100 ଟଙ୍କା ଫିସ୍ ରହିଥିବା ବେଳେ ପଞ୍ଜୀକରଣ ଆରମ୍ଭ ହୋଇଛି। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଆଶାୟୀ। ଆବେଦନ ପରେ ମାର୍ଚ୍ଚ 16 ତାରିଖରୁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ଏହାପରେ ମାର୍ଚ୍ଚ 26 ତାରିଖରେ ପ୍ରବେଶିକା ପରୀକ୍ଷା ଦେବେ ଆବେଦନ କରିଥିବା ଛାତ୍ରଛାତ୍ରୀ।